ହେଲା ଶ୍ରୀମନ୍ଦିର ଖୋଲିବା ନେଇ ସ୍ୱତନ୍ତ୍ର ଏସ୍ଓପି। ଆସନ୍ତା 23, 24 ଓ 25 ତାରିଖରେ ଦର୍ଶନ କରିବେ ଶ୍ରୀମନ୍ଦିରର ସେବାୟତଙ୍କର ପରିବାର। 26ରୁ 31 ପର୍ଯ୍ୟନ୍ତ ପୁରୀବାସୀ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରତି ୱାର୍ଡରେ ବୁଲି ବୁଲି ଟୋକେନ୍ ବାଣ୍ଟିବ ପୌର ସଂସ୍ଥା। ସକାଳ 7:30ଟାରୁ ମହାପ୍ରଭୁଙ୍କର ପହୁଡ଼ ପର୍ଯ୍ୟନ୍ତ ଚାଲିବ ଦର୍ଶନ। ପୁରୀବାସୀ ଓ ସେବାୟତଙ୍କ ପାଇଁ ଆବଶ୍ୟକ ହେବ ନାହିଁ କୋଭିଡ ନେଗେଟିଭର ପ୍ରମାଣପତ୍ର। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବାକୁ ଥିବା ସାଧାରଣ ଦର୍ଶନ ସମୟରେ ମଧ୍ୟ ପୁରୀବାସୀଙ୍କୁ ସକାଳେ ଏବଂ ସନ୍ଧ୍ୟାରେ ମିଳିବ 1 ଘଣ୍ଟା ଲେଖାଏଁ ଦର୍ଶନର ସୁଯୋଗ। ତେବେ ମାର୍କେଟ ଛକରୁ ଟୋକେନ୍ ଦେଖାଇ ବ୍ୟାରିକେଡ୍ରେ ପ୍ରବେଶ କରିବେ ଭକ୍ତ। ସିଂହଦ୍ୱାର ଥାନା ସମ୍ମୁଖ ବ୍ୟାରିକେଡ୍ ନିକଟରେ କରାଯିବ ଭକ୍ତଙ୍କର ଫଟୋଗ୍ରାଫି। ସେପଟେ ମାର୍କେଟ ଛକରୁ ଚାଲିକରି ଆସିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କିଛି ଭକ୍ତ।
ଖୋଲିବ ଶ୍ରୀମନ୍ଦିର। ଦୀର୍ଘ 9 ମାସ ପରେ କାଳିଆର ଦର୍ଶନ ପାଇବେ ଭକ୍ତ। ଏଥିପାଇଁ ଚୂଡ଼ାନ୍ତ ହେଲା ଏସ୍ଓପି। ଆସନ୍ତା 23, 24 ଏବଂ 25 ତାରିଖ ସେବାୟତଙ୍କ ପରିବାରକୁ ଦର୍ଶନର ସୁଯୋଗ। ସବୁ ଦ୍ୱାରରୁ କରିପାରିବେ ପ୍ରବେଶ। ସ୍ୱାସ୍ଥ୍ୟ କିମ୍ବା ଅନ୍ୟ ପରିଚୟପତ୍ର ଦେଖାଇ ସେମାନେ ଦର୍ଶନ କରିପାରିବେ। ସେହିପରି 26 ତାରିଖରୁ 31 ଯାଏ ପୁରୀ ସହରବାସୀ ମହାପ୍ରଭୁଙ୍କ ଦର୍ଶନ କରିବେ। ପ୍ରତିଦିନ 5ଟି ୱାର୍ଡର ଲୋକେ ଦର୍ଶନ କରିପାରିବେ। ଆଉ 4 ଘଣ୍ଟା ରହିବ ଦର୍ଶନର ସମୟ। ଦର୍ଶନର 2 ଦିନ ପୂର୍ବରୁ ପ୍ରତି ୱାର୍ଡରେ ପୌରସଂସ୍ଥା ପକ୍ଷରୁ ଘର ଘର ବୁଲି ସ୍ୱଚ୍ଛ ସାଥୀ ଟୋକନ ବାଣ୍ଟିବେ। ମିଳିଥିବା ଟୋକନ ଦେଖାଇ ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ। ସିଂହଦ୍ୱାର ଥାନା ନିକଟରେ ହେବ 10ଟି କିଓସ୍କ କାଉଣ୍ଟର। ସେହିଠାରେ ଭକ୍ତଙ୍କର ଫଟୋଗ୍ରାଫି କରାଯିବ। ଏହାପରେ 9ଟି ଧାଡ଼ିରେ ସିଂହଦ୍ୱାର ଦେଇ କୋଭିଡ କଟକଣା ଭିତରେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ସହ 3 ଦ୍ୱାର ଦେଇ କରିବେ ପ୍ରସ୍ଥାନ। ବିନା କୋଭିଡ ରିପୋର୍ଟରେ ପୁରୀବାସୀ କରିବେ ଦର୍ଶନ। ସକାଳ 7:30ଟାରୁ ମହାପ୍ରଭୁଙ୍କ ପହୁଡ଼ ପର୍ଯ୍ୟନ୍ତ ଚାଲିବ ଦର୍ଶନ। ପରୀକ୍ଷାମୂଳକ ଭାବରେ ପୁରୀବାସୀଙ୍କୁ ଦିଆଯାଉଛି ଦର୍ଶନ ପାଇଁ ପ୍ରାଥମିକତା। ଜାନୁଆରୀ 3ରୁ ପୁରୀବାସୀଙ୍କୁ ସକାଳେ ଏବଂ ସନ୍ଧ୍ୟା ସମୟରେ ମିଳିବ 1 ଘଣ୍ଟା ଲେଖାଏଁ ଦର୍ଶନ ସୁଯୋଗ।
ସୁଲଭ ଭାବରେ କୋଭିଡର ଗାଇଡ଼ଲାଇନ୍ ଫଲୋ କରିକି କେମିତି ସମସ୍ତେ ଦର୍ଶନାର୍ଥୀ ଦର୍ଶନ କରିପାରିବେ, ସେଇ ଲାଇନ୍ରେ ଯେଉଁ ଆପଣ ସମସ୍ତଙ୍କୁ ପୂର୍ବରେ ଅବଗତ କରାଇଛୁ କି 23 ତାରିଖ, 24 ତାରିଖ और 25 ତାରିଖ ଏଇ 3 ଦିନ ସେବାୟତ ପରିବାରର ଫ୍ୟାମିଲି ଦର୍ଶନ କରିବେ। ସେ ସମସ୍ତ ଗେଟ୍ରୁ ଆସିପାରିବେ, ଲେକିନ ତାଙ୍କୁ ତାଙ୍କର ଯେଉଁ ହେଲ୍ଥ ଇନ୍ସୁରାନ୍ସ କାର୍ଡ଼ ଅଛି, ସେ ହେଲ୍ଥ ଇନ୍ସୁରାନ୍ସ କାର୍ଡ଼ ଯେଉଁ ବ୍ୟକ୍ତିଗତ ମେମ୍ବରର ଯେଉଁ କାର୍ଡ଼ ଅଛି, ସେ ପ୍ରତ୍ୟେକ ମେମ୍ବର ଯେଉଁ ଆସିବାକୁ ଚାହିଁବେ ସେଟା ତାଙ୍କର କାର୍ଡ଼ ଧରିକିବେ और ଫଟୋ ଆଇଡି ପ୍ରୁଫ୍, ଏଇ ଦୋନୋ ଜିନିଷ ନେଇକରି ଆସିବେ।
ତେବେ ସେବାୟତଙ୍କ ପରିବାର ଏବଂ ପୁରୀ ସହରବାସୀଙ୍କୁ କାଳିଆ ଦର୍ଶନ ପାଇଁ ପ୍ରାଥମିକତା ଦିଆଯାଇଥିବାରୁ ପ୍ରଶାସନକୁ ସାଧୁବାଦ ଦିଆଯାଇଛି। ହେଲେ ସେବାୟତ ପରିବାରର ବୟସ୍କ ଲୋକଙ୍କୁ ଦର୍ଶନ କରିବା ପାଇଁ ଅନୁମତି ଦେବାକୁ ଦାବି କରିଛନ୍ତି ସେବାୟତମାନେ।
ଦୀର୍ଘ 9 ମାସ ପରେ ଯେଉଁ 23 ତାରିଖ ଦିନ ମହାପ୍ରଭୁଙ୍କର ଖୋଲାଯାଉଛି ମନ୍ଦିର ଏବଂ ତା ଦେହରେ 3 ଦିନ ସେବାୟତମାନଙ୍କ ପାଇଁ ଯେଉଁ ପ୍ରକାର ଭାବରେ ବ୍ୟବସ୍ଥା କରାଯାଇଛି, ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ତାକୁ କୋଭିଡ଼ କଟକଣା ନିୟମକୁ ମାନିକିରି ସମସ୍ତ ସେବାୟତ ଏବଂ ସେବାୟତ ପରିବାରମାନେ ଯେମିତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କର ଦର୍ଶନ କରିବେ, ସେଥିପାଇଁ ଆମମାନେ ସମସ୍ତ ପ୍ରକାର ସହଯୋଗ ଆମ ତରଫରୁ କରାଯିବ।
ଆମେମାନଙ୍କର ସେବା ଅଛି ବୋଲି ଆମେ ପଳାଉଥିଲୁ, କିନ୍ତୁ ଆମ ଘର ସ୍ତ୍ରୀ ଲୋକମାନେ ଯାଇପାରୁନଥିଲେ। ଯେହେତୁ ପ୍ରଶାସନ 23, 24 ଆମ ସେବାୟତ ପରିବାରଙ୍କ ପାଇଁ ଦର୍ଶନ କରିବାକୁ ରଖିଛି, ତେଣୁକରି ପ୍ରଶାସନକୁ ବହୁତ ଧନ୍ୟବାଦ।
ଜିଲ୍ଲା ପ୍ରଶାସନ ତରଫରୁ ଆଜି ଯେଉଁ ଏସ୍ଓପି ଜାରି ହେଲା, ତାହା ଆମେ ତାକୁ ସ୍ୱାଗତ କରୁଛୁ। କାହିଁକିନା ଦୀର୍ଘ 9 ମାସ ପରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ସମସ୍ତେ ସୁଯୋଗ ପାଇବେ। କିନ୍ତୁ ପ୍ରଥମେ ଯେଉଁ ଏସ୍ଓପି ଜାରି ହେଇଛି 23, 24, 25 ସେବାୟତମାନଙ୍କ ପାଇଁ କରାଯାଇଛି, ତାହା ମଧ୍ୟ ସ୍ୱାଗତଯୋଗ୍ୟ।
ପୁଣି ଥରେ ହେବ ଭକ୍ତ ଏବଂ ଭଗବାନଙ୍କ ଅପୂର୍ବ ମିଳନ। ଜଗନ୍ନାଥଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୋଇଉଠିଛି ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।
ଶେଷରେ।